ନିଜ ପଦବୀରୁ ବହିଷ୍କୃତ ହେଲେ ଚାଟ୍ ଜିଟିପି ପ୍ରସ୍ତୁତ କରୁଥିବା କମ୍ପାନୀ ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍। ଶୁକ୍ରବାର ବିଳମ୍ବିତ ରାତିରେ ସାମ୍ ଅଲ୍ଟମ୍ୟାନ୍ଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ସ୍ଥାନରେ ଭାରତୀୟ ବଂଶୋଦ୍ଭବ ମୀରା ମୂର୍ତ୍ତିଙ୍କୁ କମ୍ପାନୀର ନୂଆ ସିଇଓ ଭାବେ ନିଯୁକ୍ତି ଦିଆଯାଇଛି। ମୀରା ମୂର୍ତ୍ତି ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସିଇଓ ଭାବେ କାର୍ଯ୍ୟ କରିବେ। ଖୁବ୍ ଶୀଘ୍ର ସ୍ଥାୟୀ ସିଇଓ ନିଯୁକ୍ତି କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କମ୍ପାନୀ ବୋର୍ଡ ଏବଂ ଅଲ୍ଟମ୍ୟାନ୍ଙ୍କ ମଧ୍ୟରେ କିଛି ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଶେଷରେ ତାଙ୍କୁ ପଦବୀରୁ ବାହାର କରିଛି କମ୍ପାନୀ। ତାଙ୍କର ନେତୃତ୍ୱ କ୍ଷମତା ଉପରେ କମ୍ପାନୀର ବିଶ୍ୱାସ ନଥିଲା ବୋଲି କୁହାଯାଇଛି। ସେପଟେ ସାମ୍ ଅଲ୍ଟମ୍ୟାନ୍ ମଧ୍ୟ ନିଜ ଇସ୍ତଫାକୁ ପରିବର୍ତ୍ତନଶୀଳ ନିଷ୍ପତ୍ତି ବୋଲି କହିଛନ୍ତି। ଭାରତୀୟ ବଂଶୋଦ୍ଭବ ମୀରା ମୂର୍ତ୍ତି ହେଲେ ନୂଆ ସିଇଓ। ବଦଳିଲେ ଓପନ୍ ଏଆଇର ସିଇଓ।